ମେକାନିକ୍ ଟିଭିର ସିଗ୍ନାଲ ଆସୁନି ନା, ସେଥିପାଇଁ ସେ ଏଇଠି ଆସିକି ସଜାଡ଼ୁଛି ବାବା।
କୁଆଡ଼େ ଆମ କୁକୁର।
ଭାଇ ସାଙ୍ଗମାନେ ନମସ୍କାର, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଲା ବୁଧବାର, ଆଉ ଆଜି ମାନେ ପୂର୍ବ ରବିବାର ବି ମାଛ ଧରା ହେଇଥିଲା ଆମ ଗାଁରେ, ତ ଆଜି ପୁଣି ବି ଧରିଛନ୍ତି। ତ ଆଜି ମୁଁ ମାନେ ଉଠି ନଥିଲି, ମାନେ ମୁଁ ଆଜି ଟିକେ ଉଠିବା ଲେଟ୍ ହେଇଗଲା, କାହିଁକିନା କାଲି ରାତିରେ ଟିକେ ଦେହ ଭଲ ଲାଗିଲାନି ଆଉ ପେଟ ଜୋର କାଟୁଥିଲା ପ୍ରବଳ। ତ ସେଥିପାଇଁ କାଲି ରାତି ସାରା ଶୋଇନଥିଲି ଭଲସେ, ଆଉ ସେଥିପାଇଁ ଆଜି ମୁଁ ତଥାପି ଉଠିଲି 7ଟାରେ। ତ ଏତେ ବେଣୁସୁ ମାଛ ଧରା ହେଇଛି, ବାପା ଯାଇକି ମାଛ ନେଇ ଆସିଥିଲେ ଆଜି, ଆଉ ମୁଁ ଉଠିଲା ବେଳକୁ ବାପା ତାର ନେଇ ଆସିଛନ୍ତି। ଆଜି ପୁରା ଅଲଗା ମାଛ ପଡ଼ିଛି, ଆଜି ମୁଁ ଗଲିନି ନା, ଆଉ ସେଥିପାଇଁ ଖାଲି ସବୁ ମାନେ ବାପା ନେଇ ଆସିଛନ୍ତି, ନାଞ୍ଜ ମୁଣ୍ଡ ସବୁ ପଡ଼ିଛି, ଏତେ ଭଲ ମାଛ ପଡ଼ିନି। ଆଉ ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଏଠି ଛାଇ ପଡ଼ିଛି ନା, ଟିକେ ଏତେ କ୍ଲିଅର୍ ଆସୁନି। ତ ମାମା ଏଠି ବସିଛି, କାଟୁଛି ବସିକି ଇଏ ମାଛ। ତ ଆଜି ବୁଧବାର ପୁଣି କ'ଣ ଧରିଲେ ମୁଁ ବି ଜାଣିନଥିଲି, ଆଉ ଜାଣିଥିଲେ ମୁଁ ଉଠିକି ପଳେଇଥାନ୍ତି, ମୁଁ ଶୋଇପଡ଼ିଥିଲି, କାହିଁକିନା କାଲି ଟିକେ ଭଲ ଲାଗିଲାନି ଟୋଟାଲ୍। କ'ଣ ହେଲା କେଜାଣି, ପେଟ କାଟିଲା ଯେ ପୁରା ରାତି 12ଟା 1 ବେଳୁ ଏତେ ଜୋର କାଟିଲା, ମାନେ ପୁରା 2ଟା 3ଟା ପର୍ଯ୍ୟନ୍ତ ଶୋଇପାରିନି, ସେଭଳିଆ ବସିନି ଖାଲି। ତ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ବଢ଼ିଆ ମାଛ, ମାନେ 2ଟା ମାଛ ଭଲ ପଡ଼ିଛି, ତ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଏଇ ମାଛ ପଡ଼ିଛି, ଆଉ ଏସବୁ କାଟିକି ଦେଇଛନ୍ତି, ମାନେ ଭାଗ ହେଇଛି ନା, ସେ ସବୁ କାଟିଛନ୍ତି, ଏକୁ କାଟିଛନ୍ତି। ଆଉ କି ମାଛ ଜାଣିନି, ଏଇଟା କି ମାଛ?
ଏଇଟା ଗୋଟେ ଭାକୁର। ଏଟା ବି ମୁଁ ଜାଣିନି ଏଟା କି।
ଆଉ ଏଇଟା ହେଉଛି କହନ୍ତି ମାଗୁର, ଏଇଟା ହେଲା ମାଗୁର ମାଛ।
ମାଗୁର ଫିସ୍ କାଟି ପକେଇଛନ୍ତି।
ମାଗୁରକୁ ବି କାଟିକି ଭାଗ କରିକି ନେଇଛନ୍ତି। ତ ଏ ପୁରା ଆମ ମାନେ ଗାଁ ଗଢ଼ିଆ, ମାନେ ଆମ ଗାଁରେ 2ଟା ବଡ଼ ବଡ଼ ପୋଖରୀ, ମାନେ ଗଢ଼ିଆ 2ଟା। ତ ସେଦିନ ରବିବାର ଗୋଟେ ଧରା ହେଇଥିଲା ଗୋଟେ ଜାଗାରୁ, ଆଉ ଆଜି ପୁଣି ଆଉ ଗୋଟେ ଜାଗାରୁ ଧରା ହେଲା। ତ ମୁଁ ଜାଣିନଥିଲି, ନହେଲେ ମୁଁ ଉଠିକି ପଳେଇଥାନ୍ତି। ଆଉ ମୋତେ ବି କାଲି ଟିକେ ଭଲ ଲାଗିଲା, ମୁଁ ଶୋଇପଡ଼ିଲି। ମୁଁ ତଥାପି 7ଟା 5:10ରୁ ଉଠିଲି ଆଜି। ଉଠିଲା ବେଳକୁ ବାପା ତାଙ୍କର ନେଇ ଆସିଛନ୍ତି ଯାଇକି, କାହିଁକିନା ଭୋରୁ ଭୋରୁ ଧରି ଦେଇଛନ୍ତି ନା, ନେଇ ଆସିଛନ୍ତି ବାପା ଯାଇକି। କାଟିଦେ। ଏବେ ମାମା ତାର ବସିକି ମାଛ କାଟୁଛି, ଆଉ ଆଜି ତାକୁ ଟିକେ ଅଧିକା ପ୍ରେସର ପଡ଼ିଯିବ, କାହିଁକିନା ମୁଁ ରହିବିନି, କାହିଁକିନା ଆମର ଏଇଠି ଗୋଟେ ଭାଇ ହିସାବର ଗୋଟେ ପିଲାଟେ, ଆଉ ସିଏ ଯିବ ଆଜି। ସିଏ ଆସିଲାଣି ତଥାପି 8-10 ଦିନ ହେଇଯିବ, ସେ ରହୁଛି ହାଇଦ୍ରାବାଦରେ, ଆଉ ସେ ଯିବ ଆଜି। ତ ମୋତେ କହିଲା ଭାଇ ଟିକେ ଛାଡ଼ିତେ ନେଇଯିବ, ତ ତାକୁ ଯିବି ଛାଡ଼ିତେ, ଆମର ଏଠି ଭଦ୍ରକ ଯିବି ଛାଡ଼ିବା ପାଇଁ। ଆଉ ଭଦ୍ରକ ଗଲା ପୂର୍ବରୁ ତାର କ'ଣ ବ୍ୟାଙ୍କରେ ନମ୍ବର ଚେଞ୍ଜ କରିଥିଲା, ମଝିରେ ଯାଇକି ଆମେ କରିଥିଲୁ ତା mobile number change, account number, ଯେଉଁ ଆକାଉଣ୍ଟରେ ମୋବାଇଲ୍ ନମ୍ବର ଦିଆଯାଏ, ସେ ହେଇନି କ'ଣ, ସେଇ ସକାଶେ ବ୍ୟାଙ୍କକୁ ଯିବୁ, ତାପରେ ହେଠୁ କାମ ସାରିକି ତାକୁ ନେଇକି ଭଦ୍ରକରେ ଛାଡ଼ିକି ଆସିବୁ। ତ ଛାଡ଼ିକି ଆସିଲା ବେଳକୁ ତଥାପି ମୁଁ ଭାବୁଛି ଏବେ ଟାଇମ୍ ହେଇଛି 9:57, ମାନେ 10ଟା, ତ ଛାଡ଼ିକି ଆସିଲା ବେଳକୁ ବୋଧେ 12ଟା 1 ହେଇଯିବ। ତ ଆସିଲା ପରେ ମାମା ଟିକେ ଯାହା ନା ଯେମିତି ଚଲେଇଥିବ, ଆଜି ହଇରାଣ ହେବ। ଆଉ ଏଇଟା ସବୁ ମାନେ କାଲି ରାତିରେ ବାବା ସବୁ ମାନେ ପୁରା ବର୍ବାଦ କରିଦେଇଛି ଏଇଟା ସବୁ ଏଇ ତର୍କି, ସେଇଟା ସବୁ ସଫା କରି ଶୁଖା ହେଇଥିଲା, ଶୁଖିଗଲାଣି। ଆଉ ସିଏ ତ ସଫା ହେବନି, ସେଇଟା ଖାଲି ଖରାରେ ପଡ଼ିଛି। ଆଉ କ'ଣ କରିବା, ସେ ବର୍ଷା ଦିନ ମାନେ ବର୍ଷା ଯେତେ ହେଉଛି ସେ ତାର ଅଧିକା କାମ ବଢ଼ଉଛି ବେଶୀ ବେଶୀ। ଆଗରୁ ଛୋଟ ଛୁଆବେଳେ ମାନେ ଇଏ କରିଦେଉଥିଲା, ଦୁଇ କରିଦେଉଥିଲା, କିନ୍ତୁ ଏବେ ଆଉ ବିଛଣାରେ ଦୁଇ ହେଉନି, ଏବେ ସକାଳୁ ଉଠିବ ବାହାରେ ଆସିକି ଦୁଇ କରିବ। ଆଉ ତ କାଟୁଥା, ଆଉ ସେ ଛୁଆଟା ଆସିଲେ ମୁଁ ଯିବି ତା ସାଙ୍ଗରେ। ତ ଏବେ ତାକୁ ଛାଡ଼ିକି ଆସିଲି, ଆଉ ହଠାତ୍ କି ଆସିକି ପହଞ୍ଚିଲା, ଟ୍ରେନ୍ ପୁରା ମାନେ ରାଇଟ୍ ଟାଇମ୍ରେ ଥିଲା, ଆଉ ଆମେ ପୁରା ଲେଟ୍ ହେଇଗଲୁଣୁ, କାହିଁକିନା ତାଙ୍କର ଗୋଟେ ବନ୍ଧୁ ଛୁଆ ଆସିଥିଲା, ତାକୁ ଛାଡ଼ିକି ଆସିଲା ବେଳକୁ ପୁରା ଲେଟ୍ ହେଇଗଲାଣି। ଆଉ ବର୍ତ୍ତମାନ ଏଇଟା ହେଲା ଷ୍ଟେସନ୍, ଆଉ ସେଠି ମାନେ ଏତେ ଜୋର ସୋର ହେଉଥିଲା ଯେ ମାନେ ପୁରା ଜୋରରେ ଆବାଜ ହେଉଥିଲା, ଆଉ ଭିଡ଼ିଓ ବନେଇ ହୋଇପାରିଲାନି। ତ ଏବେ ବର୍ଷା ଆସିଲାଣି, ଆଉ ମୁଁ ଯାଏଁ ଗାଡ଼ି କତିକି, ତାପରେ ସେଠି ଯାଇକି ଆପଣଙ୍କ ସହିତ କଥା ହେଉଛି, କାହିଁକିନା ଗାଡ଼ି ଏଠି ବହୁତ ଚୋରି ହେବାର ବହୁତ ଚାନ୍ସ, ଆଉ ଚାବି ଫାବି ମୁଁ କିଛି ଆଣିନି ବେଶୀ। ତ ଏବେ ଗାଡ଼ି ପାଖରେ ଆସି ପହଞ୍ଚିଯାଇଛି, ଗାଡ଼ି ଠିକ୍ଠାକ୍ ଅଛି। ଆଉ ବର୍ଷା ପୁରା ଜୋରରେ ଆସିଲାଣି, କାହିଁକିନା ଆମେ 2 ବର୍ଷ 2.5 ବର୍ଷ ତଳେ ସାଙ୍ଗ ଛୁଆ ମିଶିକି ଆସିଥିଲୁ ଏଠିକି, ସବୁ ପଳେଇଲେ, ମାନେ ଆମେ 3 ଜଣ ତାଙ୍କୁ ଛାଡ଼ିତେ ଆସିଥିଲୁ। ତ ଆସିଲା ବେଳେ ଗୋଟେ ପାସନ୍ ପ୍ରୋ ଗାଡ଼ି ମାନେ ଗାୟବ ହେଇଗଲା, ଆମେ ପାଇଲୁନି, ଚୋରି ହେଇଗଲା। ତ ସେଇ ଦିନଠାରୁ ଗାଡ଼ିର ମାନେ ପୁରା ଚୋରି ପୁରା ଭୟ। ଆଉ ଏବେ ଗାଡ଼ି ଠିକ୍ଠାକ୍ ଅଛି, କାହିଁକିନା ଚାବି ଆଣିତେ ମନ ପଡ଼ିଲାନି ମୋର, ଆଉ ସେଥିଲାଗି ସେ ଗୋଟେ ଡର ରହିଯାଇଛି। ଆଉ ଏବେ ବର୍ଷା ବି ଆସିଲା ବେଳେ ମାନେ ଝିପ୍ ଝିପ୍ ପକାଉଥିଲା, ଆଉ ଘରେ ଆସିଲା ବେଳେ ତ ଭିଡ଼ିଓ କରିହେଲାନି, କାହିଁକିନା ସେ ହଠାତ୍ ଆସିକି ପହଞ୍ଚିଲା, କହିଲା ଭାଇ ଲେଟ୍ ହେଇଗଲାଣି ଆଉ ଜଲ୍ଦି ଚାଲ। ତ ଏବେ ଷ୍ଟେସନ୍ ପାଖରେ ଅଛି, ଆଉ ଏବେ ସିଧା ଘରକୁ। ଆଉ ମାମା ବି ଫୋନ୍ କରିଥିଲା, କହିଲା କେତେବେଳେ ଆସିବ, ମୁଁ କହିଲି ଖାଲି ଛାଡ଼ିଦେବି ପଳେଇବି। ଆଉ ସେ ତାର ଗଲା, ଆଉ ଗଲାବେଳେ ତା ମନ ପୁରା ଦୁଃଖ, ମାନେ ଜାଣିଛନ୍ତି ଆଉ ଘରୁ ବାହାରି ଗଲାବେଳେ କେମିତି ଗୋଟେ ମନଟା ଲାଗେ। ତ ଛାଡ଼ନ୍ତୁ, ଏବେ ସିଧା ଘରକୁ ଯିବା, କାହିଁକିନା ବର୍ଷା ଆସିଗଲାଣି। ତ ମୁଁ ସିଧା ଯାଇ ଘରେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ଆସିକି ଘରେ ପହଞ୍ଚିଲି, ମାନେ ଗାଧୁଆ ଫାଧୁଆ ସବୁ ସରିଗଲାଣି। ମୁଁ ଆସିକି ପହଞ୍ଚି ତ ସେପଟୁ ପୁରା ତିନ୍ତି ତିନ୍ତିକି ଆସିଥିଲି, ଆଉ ପୁରା ସେଥିଲାଗି ଗାଧେଇ ପଡ଼ିଲି। ଆଉ ଗାଧେଇ ପଡ଼ିକି ଜଷ୍ଟ ମାନେ ଘର ଭିତରୁ ଜଷ୍ଟ ଗାଧେଇଛି ତ ଏଠି ବି ମେଘ ଷ୍ଟାର୍ଟ ହେଇଗଲା। ଆଉ ମୋତେ ମେଘ ନେଇ ଅସୁବିଧା।
ପୁରା ଏଠି ପୁରା ହେଇଗଲାଣି। ଆଉ ମାମା ସେଠି ତାର ରୋଷେଇ କରୁଛି। ଆମ ନାହିଁ ବୋଲି ସେ ପୁଅଟା ଟିକେ ହଇରାଣ କରୁଛି ତାକୁ। ପୁଅଟା ହଇରାଣ କଲା ବେଳକୁ ସେ ଆଉ ରୋଷେଇ ମୋଷେଇ କରିପାରୁନି। ଆଉ ବାପା ତାଙ୍କର ନଥିଲେ, କୁଆଡ଼େ ଯାଇଥିଲେ, ତାଙ୍କ କୁଆଡ଼େ କାମରେ ଯାଇଥିଲେ। ଆଉ ମାମା ତାର ଏବେ ମାଛ ଫାଛ ସବୁ ଭାଜି ଦେଇଛି, ଯେଉଁ ସକାଳେ ଦେଖେଇକି ଯାଇଥିଲି ଆପଣଙ୍କୁ। ଆଉ ମାମା ତାର ସେଠି ଏବେ ତରକାରୀ କରିବ। ତ ଚାଲନ୍ତୁ, ସେଠି ଯାଇକି ଦେଖାଉଛି। ଆଉ ଆଜି ଗୋଟେ ସବୁଠୁ ବଡ଼ କଥା ହେଲା, ମାନେ କରେଣ୍ଟ ଅଛି, ଏପର୍ଯ୍ୟନ୍ତ କରେଣ୍ଟ ଆଜି ଯାଇନି। କ'ଣ ପାଇଁ ଯାଇନି? ବୋଧେ ମେଘ ହେଉଛି, ସେଥିପାଇଁ ଯାଇନି। ପବନ ଫବନ ନାହିଁ ଟୋଟାଲ। ଆଉ ମେଘ ମାନେ ଆମର ମେଘ ହେଲା କିଣି ଆମର କ'ଣ ଟିଅଲଟା ଦୂରରେ ରହିଯାଉଛି ନା, ସେଠି ଟିଅଲଟା ରହିଯାଉଛି, ତ ଖାଲି ହଇରାଣ ହେଉଛି। ମାନେ ଇଏ ମଟର କେତେବେଳେ ଚାଲୁନି। ମାନେ ପାଇପ୍ ଧର ଏଠି ଆଣିକି ପକେଇ ଦିଆହେଇଥିବ, ଟିଅଲରୁ ସେ ଯେଉଁ ପାଇପ୍ ହଲି ଯାଉଛି ବୋଲି ପାଣି ଖସି ଯାଉଛି ନା, ପୁଣି ଯାଇ ଟିଅଲ ମାରତେ ପଡ଼ିବ। ସେଇ ଏକା କଥା, ଟିଅଲ ଚାପିବା ଯାହା, ମଟର ଚଲେଇବା ସେଇ ଏକା ହେଇଯାଉଛି। ତ ଚାଲନ୍ତୁ, ମାମା ସେଠି ରୋଷେଇ କରୁଛି, ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମାମା ଏଠି ରୋଷେଇ କରୁଛି। ଆଉ ଆଜି ଲେଟ୍ ହେଇଗଲା ସବୁ, କାହିଁକିନା ମୁଁ ପଳେଇଥିଲି। ମୁଁ ଥିଲେ ନହେଲେ ପୁଅଟାକୁ ଇଏ କରିଥାନ୍ତି, ସେ କରିଥାନ୍ତା। ଆଉ ନିଜେ ଧରିକି ଆଉ କରିପାରିଲେନି। ଆଉ ତ ମାଛ ଯେତିକି ସବୁ କଟା ହେଇଥିଲା, ଏତିକି ମାଛ ଟୋଟାଲ୍। ୟା ଭିତରେ ସବୁ ସେଇ ମାଛ ଗୁଡ଼ା, ଯେଉଁ ମାଗୁର ଫାଗୁର ସବୁ। ମାଗୁର ତ ଖଣ୍ଡେ ପଡ଼ିଥିଲା ଆଉ ଭାଗ। ଆଉ ତ ଆଜି ଆଉ ସମୟ ନାହିଁ। ଏବେ ଟାଇମ୍ ହେଇଗଲାଣି 2:40 ହେଇଗଲାଣି। ମୋର ଆସିକି ପହଞ୍ଚିବା ଲେଟ୍ ହେଇଗଲା, କାହିଁକିନା ବର୍ଷା ହେଉଥିଲା ବୋଲି। ଆଉ ମୁଁ କହିଲି ଆଳୁ ପକେଇ କରନା, ଖାଲି ବିଲାତି ଦେଇ କରିଦେ, ବାସ୍ ଖାଇଦେନେ ଗଲା। ବର୍ଷା ହେଉଛି, ବର୍ଷା ହେଉଛି, ବର୍ଷା ପା ହେଉଛି। ଅନଉଛି ଯାଇକି ବର୍ଷା ହେଉଛି ନା। ଶଳା ମୁଁ ଗୋଟା ପରି ଇଏ ହେଇକି ଆଇନି। ଗଲାବେଳେ ପୁରା ଖରା, ଆସିଲା ବେଳକୁ ତ ଗାଜିଲା ଘଷିକି। ଆଉ ତ ଏବେ ଖାଇବା ବଢ଼ା ସରିଲାଣି। ଆଉ ମାମା ବାଡ଼ି ଦେଇକି ଗଲା। ଆଉ ସେ ଖାଇବନି ଏବେ, କାହିଁକିନା ଏବେ ଟାଇମ୍ ଆଜି ବହୁତ ଲେଟ୍ ହେଇଗଲାଣି। ପୁଅ ଗାଧେଇବନି, ତା ଖାଲି ପୋଛି ପୁଛା ଦେବ। ଆଉ ଉଷୁମ ପାଣି ବି ସେ କରିସାରିଛି, ମାନେ ଗରମ କରିକି ତାକୁ ଥଣ୍ଡା କରିଦେଇଛି। ଆଉ ମୁଁ ତାକୁ ଧରିଥିଲି, ଆଉ ମାମା ଭାତ ବାଡ଼ି ଦେଇକି ଗଲା। ତାପରେ ସେ ଏବେ ତାକୁ ସେଠି ଗାଧେଇ ଦେଉଛି। ତ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଆଜି ଖାଇବାରେ କ'ଣ ଅଛି। ଆଉ ଆପଣମାନେ ତ ଦେଖେଇଲି ମାମା କ'ଣ ରୋଷେଇ କରିଥିଲା, ତ ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖେଇ ଦେଉଛି। ତ ଆଜି ଖାଇବାରେ ହେଲା ପଖାଳ ଭାତ ଆଉ ମାଛ, ଯେଉଁ ହେଉଛି ଆଜି ଧରା ହେଇଥିଲା। ତ ସେଇଟାକୁ ମାମା ଆଉ ଟାଇମ୍ ହେଲାନି କରିବା ପାଇଁ, ବହୁତ ଲେଟ୍ ହେଇଗଲାଣି। ତ ବିଲାତି ଦେଇକି ତାକୁ କରିଦେଇଛି। ଆଉ ଏ ପିଆଜ ଲଙ୍କା। ଆଉ ସେ ନାହିଁ, ସେ ଏବେ ପୁଅକୁ ଏଠି ତେଲ ମାରିଦେଉଛି, ମାନେ ତାକୁ ପୋଛି ପୁଛା ଦେବ କ'ଣ ଟିକେ। ଆଉ ଆଜି ପୁରା ପାଗ ପୁରା ବେକାର ହେଇଗଲା, ମାନେ ଖରା ହେଇଥିଲା କିନ୍ତୁ ଆଜି ପୁରା ଥଣ୍ଡା ହେଇଯିବ ବୋଧେ ମୋତେ, ମୁଁ ଯେତିକି ତିନ୍ତିଛି ଆଜି। ତ ଛାଡ଼ନ୍ତୁ, ଆଉ ମୁଁ ଖାଇଦିଏ, ଖାଇଦେଇକି ଆପଣଙ୍କ ସହ କଥା ହେଉଛି। ତ ଏବେ ଖିଆ ସରିଗଲାଣି। ଆଉ ମୁଁ ଖାଇସାରିଲା ପରେ ତାପରେ ମୁଁ ପୁଅକୁ ଧରିଲି, ମାମା ଖାଇଦେଲା। ଆଉ ଆଜିର ସବୁଠୁ ଗୋଟେ ବଡ଼ ଫନି ସିନ୍ ହେଲା, ମାନେ କ'ଣ ହେଇଛି କହିଲେ, ପୁଅ ମାନେ ମାମା ଖାଇସାରିଲା ପରେ ପୁଅକୁ ଧରିକି ବସିଥିଲା ନା, ମାନେ ପୁଅ ତାର କାନ୍ଦୁଥିଲା। କାହିଁକି କହିଲେ, ସେଠି ଯେଉଁ ଆମର ରୋଷେଇ ଘରେ ଯେଉଁ ଛୋଟିଆ ଖଟ ଗୋଟେ ପଡ଼ିଛି ନା, ସେ ଖଟକୁ ଧରିକି ତାର ଠିଆ ହେଇଥିଲା। ସେଠି ଟିକେ ବାଜିଗଲା କୋଉଠି ତା ଓଠ ମୋଟ, ସେଥିପାଇଁ ଜୋରେ କାନ୍ଦୁଥିଲା। ଆଉ କାନ୍ଦିଲା ବେଳେ କ'ଣ ହେଲା ନା, ଇଏ ତାକୁ ଟେକି ନେଇ ପଳେଇଲା। ମାନେ ଏତେବେଳକୁ ମାମା ଖାଇସାରିଲାଣି। ଆଉ ନେଇକି ପଳେଇ ଆସିଲା ତ ତାକୁ ତା କୋଡ଼ରେ ଶୋଇ ଦେଇଛି। କହିଲା, ଇଏ ଶୋଇ ପଇଲେ ମୁଁ କାମ କରିବି, ମାନେ ଏସବୁ ମଜାମଜି ସବୁ କାମ କରିବ। ତ ସେଠି କ'ଣ ହେଲା ନା, ପୁଅ ତାର ଯେଉଁ 2 ନମ୍ବରଟା ମାମା ଉପରେ ଇଏ ଆଉ ଜାଣିପାରୁନି, ଇଏ ଜାଣିପାରୁନି। ଇଏ ସେଠି କ'ଣ କରିଛି ନା, ପୁରା ଟୋଟାଲ ତା ଉପରେ ପୁରା ଆରମ୍ଭ କରିଦେଇଛି। ଆଉ ମାମା ସେଠୁ କହୁଛି କ'ଣ ଗୋଟେ ବାସିଲାଣି। ଆଉ ମାନେ ଏ କଥା କହିବା କଥା ନୁହେଁ, କ'ଣ ଅଛି କହିବାର, ସବୁ କଥା ତ କହୁଛି, ଏ କଥାଟା କାହିଁ ମନ କରିବୁ। ପୁରା କାମ ପଡ଼େଇ ଦେଇଛି। ସେଠି ଲାଷ୍ଟକୁ ତାକୁ ପୁରା ଏବେ ମାମା ଆଉ ଥରେ ପୁରା ମାନେ ଗାଧେଇଲାନି ଆଉ ସେଇ ଟାଇପ୍ର ଆଉ ଥରେ। ଆଉ ତାର ଏଠି ସବୁ ଏବେ ସଫା ଚାଲିଛି, ମାନେ ଯେଉଁଟା ସେଇ କାମଟା ଏବେ କରିବାର ଚାଲିଛି। ଆଉ ମାନେ ପୁରା ମୋତେ ହସି ହସି ମୋ ପେଟ ପୁରା ଅଧା, କାହିଁକିନା ସେ କେବେ କାହା ଉପରେ ଆଜି ପର୍ଯ୍ୟନ୍ତ କରିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ତା ଉପରେ କଲା। ମାମା, କେମିତି ଲାଗିଲା?
କେମିତି ଲାଗିଲା ପଚାରୁଛ?
ପୁରା ମଜା ଲାଗିଲା।
ସଫା କରୁଛୁ।
ଆଉ ଏଇଥିନାଗି ଲେଟ୍ ହେଲା, ନହେଲେ କେତେବେଳୁ ଭିଡ଼ିଓ କରନ୍ତୁନି। ଆଉ ସେ ତାର ସେଠି ଏବେ କାନ୍ଦୁଛି। ଆଉ ତାକୁ ଆସିଛି ଗୋଟେ ଯେଉଁ ଟ୍ୟୁସନ୍ ଛୁଆ ଆସନ୍ତି, ସେ ବାଡ଼େ ଯାଉଥିଲା ସାଇକେଲ ନେଇ, କ'ଣ ହେବାଟେ କେଉଁଠି ତାର କାମ ଅଛି କ'ଣ ଆମ ଏଇ କେନାଲରେ। ତ ଆସିଲା, କହିଲା, ସାର୍, ପୁଅ କ'ଣ କରୁଛି? ମାନେ ଏଇଠି ଅଛି, ନେ ଧରିବୁ ନା ନେ। ସେ ଟିକେ ଧରିଛି, ଆମେ ଏଇଠି ଭିଡ଼ିଓ କରୁଛୁ। ତ ସେ ଆସିଥିଲା ତାର କ'ଣ ପାଇଁ। ଦେଖ, ଏଠି ଆମ ଇଞ୍ଜିନିୟର ଏଠି ସଜାଡ଼ୁଛି ବସିକି, ମେକାନିକ୍। ଟିଭିର ସିଗ୍ନାଲ ଆସୁନି ନା, ସେଥିପାଇଁ ସେ ଏଇଠି ଆସିକି ସଜାଡ଼ୁଛି। ବାବା।
କୁଆଡ଼େ ଆମ କୁକୁର ତାର କାଟି ଦେଇଛି ତ ସେଥିପାଇଁ ସଜାଡ।
ସେ ସଜାଡ଼ୁଛି। ଆଜି ପୁଣି କୁକୁର ଖୋଲିକି ଫେଙ୍କି ଦେଇଛି, ହାଇ ହାଇ ପଡ଼ିଛି।
ତ ବାବା ସଜାଡ଼ି ଦିଅନି, ସଜାଡ଼ି।
ଏଇ ଏଇ ଏଇ, କ'ଣ ଚାଲିଛି?
ବାବା, ଏଇ ଏଇ ଅନାନି ବାଇ।
ରହ, ସେ ସଜାଡ଼ୁଛି, ରହ।
ବାୟା।
ଟିକେ ବାଇ ଆଇଯା।
ବାୟା ବାୟା ବାୟା, ସେ କାମ ଚାଲ।
ଏଇ ପୁଣି କ'ଣ ଲାଗିଗଲା ଏଠି?
ବାବା, ଏ ଦେଖିଆ ସେ ହାତ।
ଏଇ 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 ଏଇ, ସେ ହାତ ଆଉ ଅବସ୍ଥା ନାହିଁ ସେ ହାତର। ତାକୁ ପୋଛିବୁ ଏସବୁ ପୁଣି ଆଉଥରେ। ଆଉ
ନ ପୋଛିଲେ କାଦ ମାଦ।
ଏଇ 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 ଏଇ, ଠିଆ ହଉନୁ।
କେତେ ଛିଡ଼ା ତା
ଗୋଡ଼ ବିନ୍ଧିଲାଣି। ହଁ, ଏଟା ବହୁତ କାମ କରୁଛୁ। ଆଉ କ'ଣ ହେଲା? ସେତିକି ଖେଳ ଥାଉ ଥାଉ ନା। ଦେଖ, ଆହୁରି କହୁଛି ଏଇଠି ଆସିକି ଲାଗିବ। ମୁଁ ଏଟା ଲଗେଇ ଲୁଗା ଦେଲିଣି, ପଳେଇବା ଏଥର। ମେଘ ହବ ପୁଣି ଆଉ ଟିକେ ଗନେ। ମୁଁ ପୁଣି ଆଜି ଯିବିନି କି କାମ କରତେ? ଓଇ, ତୁ ଏଇଠି ବସିକି କାମ କରିବୁ। ଆଉ ସେ ଆଣ୍ଟେଣାକୁ ହଲେଇ ହଲେଇ ପୁଣି ହଲେଇ ତ ଯିବ ସେ, ଆଉ ସିଗ୍ନାଲ ପୁଣି ଆସିବନି, ବନ୍ଦ ହେଇଯିବ। କୁକୁର ତାର ତ ଖାଲି ତାର ଛିଡ଼ୁଛି, ତୁ ତୋର ସବୁ ଛିଡ଼େଇ ଦେବୁ ଏକାଥରେ। ତାକୁ ରଗେଇ ଦଉଛୁ ଆଉ।